ପୁରୀରେ ଶ୍ରୀଜୀଉଙ୍କ ରଥ ନିର୍ମାଣ ଏବେ ବନ୍ଦ ହୋଇଛି। ରଥ ନିର୍ମାଣକୁ ବନ୍ଦ କଲେ ବିଶ୍ୱକର୍ମା ମହାରଣା ସେବାୟତ। ସ୍ୱତଲିପି ଆଧାରରେ ମହାରଣାଙ୍କ ଖେଇକୁ ନେଇ ହୋଇଛି ବିବାଦ। ଚିରଟ କାଠ ଖେଇକୁ ନେଇ ବିବାଦ ଦେଖାଦେବା ପରେ ରଥ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଇଛି। ମହାପ୍ରଭୁଙ୍କ ରଥ କାଠରୁ ବାହାରୁଥିବା ଗୁଣ୍ଡ କାଠକୁ ଖେଇ ହିସାବରେ ମହାରଣା ସେବକମାନେ ନେଇଥାନ୍ତି, କିନ୍ତୁ ଆଜି ଏହି କଟିଂ କାଠକୁ ନେଇ ବିବାଦ ଦେଖିବାକୁ ମିଳିଛି।
ରଥ ନିର୍ମାଣ ବର୍ତ୍ତମାନ ଯେଉଁ ପରିମାଣରେ ରଥ କାମ ହୋଇଛି ଆପଣ ଜାଣିପାରୁଥିବେ। ଆମର ବର୍ତ୍ତମାନ ପୋଟଳ ସବୁ ସମ୍ପୂର୍ଣ୍ଣ ହୋଇଯାଇଛି, ପାରାବାଡ଼ି କେବଳ ତିଆରି ହେବାକୁ ଅଛି। ସେ ଅନୁସାରେ ଆମ ପାଖରେ ପଟା ଆସିକରି ଆଜି ପହଞ୍ଚିଗଲା ପରେ ପାରାବାଡ଼ି ତିଆରି ହେଇଯିବ। ତାପରେ ପୋଟଳ ସବୁ ତ ଖଞ୍ଜା ହେଇଯିବ। ହଁ, ଏଇଭଳି ଭାବରେ ଆମର ଚାରିପଟେ ପଟା ପଡ଼ିଗଲେ କାମ ସରିବ, ରଥ କାମ ସରିବ।
ଆଜି ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ ରହିଛି।
ବନ୍ଦ ଅଛି ଆମର ଆମ ଖେଇ ପ୍ରାପ୍ୟ ଉପରେ ପ୍ରଶାସନ ସହିତ ଟିକେ ନାକୁ ବୁଝାମଣା ଅଭାବ ଅଛି, ଯାହାଫଳରେ କି ପ୍ରଶାସନ ଆମକୁ ଗୋଟେ ଅର୍ଡ଼ର ଦେଇଛନ୍ତି ଯେ କୌଣସି କାଠ ଆମେ ନେଇପାରିବୁନି ବୋଲି। ସେଇ ଅନୁସାରେ ଆମେ କାମଟାକୁ ସ୍ଥଗିତ ରଖିଛୁ।
ମୋ ନାଁ ନୃସିଂହ ମହାପାତ୍ର, ମୁଁ ତାଳବରୀ ମୁଖ୍ୟ ମହାରଣା ଉପରେ କାମ କରୁଛି। କାମ ବନ୍ଦ ହେଇଛି କେବେ ଆମର ସେଇ ପାଉଣା ସାହାଯ୍ୟ ବନ୍ଦ। ଆବାହନ କାଳରୁ ଆମେ ଯାହା ପାଉଥିଲୁ ସେଗୁଡ଼ାକ ବର୍ତ୍ତମାନ ଏଇ 2024ରେ ବନ୍ଦ ହେଇଛି। କଣ ପାଇଁ ବନ୍ଦ ହେଇଛି ଆମେ ଜାଣିପାରୁନୁ। ଏଭଳି କାଠ ନେଇଯାଉଛି, ଆମେ ଇଏ କରୁଛୁ ବୋଲି କହିକି ପ୍ରମାଣ ଦଉଛନ୍ତି। କଣ ଆମେ ବଡ଼ ବଡ଼ କାଠ ଗୁଡ଼ାକ ନେଇଯାଉଛୁ, ସବୁ ଶୁଖିଲା କାଠ ଟିକେ ନାକୁ ଆମେ ପାଉଛୁ, ଆଉ ୟା ଦେହରେ କିଛି ପାଉନୁ ଆମେ। ଆଉ ସବୁ ଜିନିଷ ଯାଉଛି। 10 ମାସ ପର୍ଯ୍ୟନ୍ତ ଆମେ କଲମ ନେଇ ଘରେ ଚଳୁଛୁ। ଆମର ବି କୌଣସି କଥା ଶୁଣୁନାହାନ୍ତି କି ଆମର କୌଣସି ପିଲାଙ୍କ ଚାକିରି ବାକିରି ଛୋଟ ପିଲା ଚାକିରି ପାଇଁ କଣ ଦେଲେ ତା ଗୁଜୁରାଣ ସେ ଚଳିବ, ତା ବି ନାହିଁ।
ପ୍ରତ୍ୟେକ ଦିନ ସକାଳ 8ଟାରୁ 9ଟା ମଧ୍ୟରେ ଉପସ୍ଥାନ ଦେଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତି ମହାରଣା ଓ ଅନ୍ୟ ସେବକ। ଆଜି 58 ଦିନରେ କାର୍ଯ୍ୟ ଏଯାବତ୍ ଆରମ୍ଭ ହୋଇନାହିଁ। ଜିଦ୍ରେ ଅଡ଼ି ବସିଛନ୍ତି ତିନି ରଥର ମୁଖ୍ୟ ମହାରଣା। ତେବେ ସମାଧାନ ନ ହେବା ଯାଏଁ କାମ ଆରମ୍ଭ ନ କରିବାକୁ ଚେତାବନୀ ଦେଇଛନ୍ତି। ମହାରଣାଙ୍କ କହିବା ମୁତାବକ, ସ୍ୱତଲିପି ଅନୁଯାୟୀ ସେମାନେ 4 ଫୁଟରୁ କମ୍ ବଳକା କାଠ ସେମାନେ ଖେଇବା ପ୍ରାପ୍ୟ ହିସାବରେ ନେଇଥାନ୍ତି, କିନ୍ତୁ ଚିରଟ କାଠରେ ଯେକୌଣସି ମାପ ବଳକା କାଠକୁ ନେଇଥାନ୍ତି ମହାରଣା। ତେବେ ଏହା ନ ନେବାକୁ ବାରଣ କରି ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ଜାରି କରିବା ପରେ ଏଭଳି ବିବାଦ ଦେଖାଦେଇଛି, ଯାହାଫଳରେ ଶ୍ରୀଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯାଇଛି।
ଆମର ଏହି କାଠ ବାବଦରେ ଆମେ ଯେଉଁ ପ୍ରାପ୍ୟ ପାଉଣା ନେଉଛୁ, ତାପରେ ପ୍ରଶାସନ ହସ୍ତକ୍ଷେପ କରି ଗୋଟେ ଅର୍ଡ଼ର କାଢ଼ି ଦେଇଛନ୍ତି କି କୌଣସି କାଠ ନେଇପାରିବନି ବୋଲି। ସେଇଥିପାଇଁ ଆମେ ସମସ୍ତେ ଏଠି ଆମ ସହିତ କିଛି ଆଲୋଚନା ନ କରାନଯାଇ ଏମିତି ଅର୍ଡ଼ର ବାହାରିଥିବାରୁ ଆମେ ତାରି ଉପରେ ପ୍ରତିବାଦ କରି ଆଜି ଏଠି କାମକୁ ସ୍ଥଗିତ ରଖିଛୁ।
ତାମାନେ ସମସ୍ୟା ସମାଧାନ ହେଲା ପରେ ନ ହେଲା ପର୍ଯ୍ୟନ୍ତ ଆପଣ କାମ କରିବେ ନାହିଁ?
ଆଜ୍ଞା, ସମାଧାନ ହେବ। ଏଥିରେ ଯେ ମୁଖ୍ୟ ପଦା ସେ ହେଉଛି କେୟାର ଟେକର, ତାକୁ ତୁରନ୍ତ କଢ଼ାଯିବ।
କ'ଣ ଦାବି କ'ଣ ରହିଛି?
ଦାବି ଅର୍ଡ଼ରଟା କ୍ୟାନସଲ୍ ହେଇକରି ପୂର୍ବ ଆଉ ଗୋଟେ ଅର୍ଡ଼ର ବାହାରିବ, ସେମିତି ଆମେ ନେଇ ଆସୁଛୁ, ସେମିତି ନେବୁ। ଏବଂ ଏ କେୟାର ଟେକରଟାକୁ ତୁରନ୍ତ କଢ଼ାଯାଇକରି ଆଉ ଜଣେ ଅନ୍ୟ ଲୋକ
ନୂଆ କେୟାର ଟେକର।
ସେଟା ଦିଅନ୍ତୁ ଟିକେ।
ଜୟ ଜଗନ୍ନାଥ। ମୋ ନାଁ ରୂପକାର ସେବକ ଚିତ୍ତରଞ୍ଜନ ମହାପାତ୍ର।
କ'ଣ ଆଜି କାହିଁ କାମ ବନ୍ଦ ଅଛି, ଧାରଣା ଦେଇଛନ୍ତି?
କାମ ବନ୍ଦ ଅଛି କି ସମସ୍ତଙ୍କର ଅଭିଯୋଗ ଅଛି କାଠର ଧାରଣା। ଏ କାଠ ଆଜ୍ଞା ଯେଉଁ ଅଧିକ ନେଇଯାଉଛନ୍ତି ବୋଲି କହୁଛନ୍ତି ଆସିକି, ସେ ଆଜ୍ଞା ଜାଣିନାହାନ୍ତି ଯେ ଅଧିକ କେହି ନେଉନାହାନ୍ତି। ଯେତିକି ଯାହାର ପାଉଣା ସେତିକି ମିଳିବା ଦରକାର। ଆମର ବି ପାଉଣା ଆଜ୍ଞା, ଆମେ ରୂପକାର ସେବକ, ଆମକୁ ଯେଉଁ କାଠ କରିକି ମିଳୁଥିଲା ତାକୁ ଆଜ୍ଞା ଉଡ଼େଇ ଦେଉଛନ୍ତି। ଆମେ ଛେଲି କିଛି ପାଉଥିଲୁ, ତାକୁ ବି ପାଉନୁ। ଆମର ଯେଉଁ ଜିନିଷ ଗୁଡ଼ା ଆମକୁ ମିଳୁଥିଲା ସେଗୁଡ଼ା ମିଳୁନି। ଆମର ଅଭିଯୋଗ ଯେ ଆମର ଯେଉଁ ଜିନିଷ ଗୁଡ଼ା ଆମକୁ ମିଳେ ଆମକୁ ସେମିତି ମିଳୁ। ଆମେ ସେ ଯେଉଁ କାମ ଆମର ଯେଉଁ କାମ କରିବା କଥା ଆମେ ସେଇ କାମ କରୁଛୁ। ଆମର ଯାହା ଯାହା ମିଳିବା କଥା ସେଇ ଜିନିଷ ଗୁଡ଼ିକ ଆମକୁ ମିଳୁ, ଆମ ଜିନିଷ ଗୁଡ଼ାକୁ ନ ଉଡ଼ିଆଯାଉ। ଆମର ଅଭିଯୋଗ ଏଇଆ ହିଁ ରହୁଛି।
ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।